କାଶୀନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବାରୁ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, କାଶୀନଗର ଫରେଷ୍ଟ ଛକ ଅଞ୍ଚଳର ବିଶିଷ୍ଟ ହୋଟେଲ ବ୍ୟବସାୟୀ କାନକା ରାଜୁଙ୍କ ପରିବାର ଗତ 4 ଦିନ ତଳେ ଟେକଲି ଆଡ଼େ ଯାଇ ରାତ୍ର 10ଟାରେ ଘରକୁ ଫେରି ଦେଖିଲେ କି କେଉଁ ଅଜଣା ଦୁର୍ବୃତ୍ତ ଘରେ ପଶି ପ୍ରାୟ 10 ତୋଳା ସୁନା, 2 ଲକ୍ଷ ଟଙ୍କା ଓ 50 ତୋଳା ରୂପା ନେଇଯାଇଛନ୍ତି। ଏହାଙ୍କ ଘର ରାଜ୍ୟ ସଡ଼କ ପଥ ନମ୍ବର 4 ଗୁଣପୁର ପାରଳାଖେମୁଣ୍ଡି ରାସ୍ତାରେ। ସେହି ଲାଇନ୍ରେ କିଛି ଆବାସ ଘର ରହିଛି। ରାତ୍ର 9:30ଟାରେ ଏହି ଘଟଣା ଘଟିଥିବା କାମକା ରାଜୁ କହିଛନ୍ତି। ପୋଲିସ ଖବର ପାଇ ତଦନ୍ତ କରୁଥିବା ଜଣାପଡ଼ିଛି। କାଶୀନଗର ଥାନା ଅଧିକାରୀ ସୁନୀଲ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ inspector Alok Jagdil, Shri Swain, drug squad, scientific team ଅନୁସନ୍ଧାନ ଜାରି ରଖିଛନ୍ତି। ଅନୁସନ୍ଧାନର ପ୍ରାଥମିକ ସ୍ତରରେ ଏହି ଚୋରି ପଛରେ ନବରଙ୍ଗପୁର ପଟର ଏକ ଗ୍ୟାଙ୍ଗ ସମ୍ପୃକ୍ତ ଥିବା ଓ ଏଥିରେ ମହିଳା ଚୋର ମଧ୍ୟ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଏହି ଜିନିଷ ଚୋରି ହେବା ପରେ ରାୟଗଡ଼ାଠାରେ କିଛି ଲୋକ ଏହି ଚୋରି ଜିନିଷ ରଖିଥିଲେ। ପରେ ଏହା ସେହି ଜାଗାରୁ ଅନ୍ୟତ୍ର ଚାଲିଯାଇଛି, ଯାହାଫଳରେ ଏହା ଠାବ ହୋଇପାରୁନି। ପୋଲିସ ଏକ ଫୋର୍ସ ଜାରି କରି ତଦନ୍ତକୁ ଅଗ୍ରସର କରୁଥିବା ଜଣାଯାଇଛି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।